ତମେ କହିଲ ଡାକିବାକୁ।
ହଁ।
ଆଉ ଟିକେ ଗେହ୍ଲେଇକି ଡାକିବାକୁ।
ହଁ।
ମୁଁ ଡାକିଲି, ହେଲେ ମୋ ବାଡ଼ିଖିଆ ବସି ମୋ ଘର କବାଟ ଖୋଲୁନି।
ଗୋଟେ କାମ କରେ।
ସାନ୍ତେ।
କବାଟ ଭାଙ୍ଗିଦେ।
କଣ କହିଲେ ସାନ୍ତେ?
କବାଟ ଭାଙ୍ଗିଦେ।
ମୁଁ ଭାରି ଚାଲାକି ଅଛନ୍ତି ସାନ୍ତେ। ଆଉ ମୁଁ ଯଦି ମୋ ଘର କବାଟ ଭାଙ୍ଗିଦେବି, ଘର କବାଟ କିଏ ଲଗେଇବ?
କଣ ହେଲା? ହଁ। ଧରମ ଭାଇ।
ହଁ ସାନ୍ତେ, ଆପଣ ଠିକ କହିଛନ୍ତି। ଆଉ ଖୋଲୁଛି ତାହେଲେ।
ହଁ, ଭାଙ୍ଗିଦେ, ଭାଙ୍ଗିଦେ।
ଏଠି ମୋ ଘର ଭିତରେ କବାଟ ଖୋଲ, ଖୋଲୁଛୁ ନା ଦେଖିବୁ? ମୋ ଘର ଭିତରେ କିଏ ଅଛି? ଭୟରେ ବାଡ଼ିଖିଆ କବାଟ ଖୋଲୁନି ନା ରହ ଦଉଛି।
ଆଜ୍ଞା ସାଆନ୍ତେ।
ହଁ।
ମୁଁ ତମ ଘର ଭିତରେ ଶାନ୍ତିରେ ବସିଥିଲି, ଏତେ ବାଟରୁ ଆସି ହାଲିଆ ଲାଗୁଛି। ତାଙ୍କ କୁକୁରଟା ପଶିଗଲା, କାହିଁ କାହିଁକି ପଳେଇ ଆସିଲା ବାହାରକୁ, କାମୁଡ଼ି ଦେଲା ବୋଧେ।
କାମୁଡ଼ି ଦେଲା?
ଆଜ୍ଞା ସାଆନ୍ତେ।
ଆଉ ଦେଖେ, ଭଲ ଦେଖେ କିଏ ସେ।
ଦେଖୁଛି ଆଜ୍ଞା, ଭଲ କି ଦେଖ।
ହଁ।
ଆଜ୍ଞା ସାଆନ୍ତେ।
ହଁ।
ସେଟା କଣ ଅଙ୍ଗନବାଡି ଦିଦି ଭଳି ଦେଖାଯାଉଛନ୍ତି।
କଣ?
ଅଙ୍ଗନବାଡି ଦିଦି।
ଆରେ, ଅଙ୍ଗନବାଡି ତ ଘରୁ କାହିଁକି ଆସିବେ?
ଆଜ୍ଞା ସାଆନ୍ତେ।
ହଁ।
ବାଟରେ ଯାଉଥିବେ, ବାଟ ନ ପାଇକି ମୋ ଘର ଭିତରେ ପଶି ଆସିଥିବେ। ଆଉ ଦେଖୁଛି ଆଜ୍ଞା, ଭଲରେ ଦେଖୁଛି।
ଆରେ, ଭଲ ଦେଖେ, ଭଲ ଦେଖେ କିଏ ସେ। ହଁ।
ଏଇଠି ଆଉ ତମେ କିଏ?
ମୁଁ ପଚାରୁଛି ତମେ କିଏ?
ମୁଁ କିଏ? ଏ ଘରର ମାଲିକ।
ହଁ। କଣ?
ଏ ଘରଟା ଯିଏ ତିଆରି କରିଛି, ମୁଁ ହଉଛି ସିଏ।
ଆଚ୍ଛା, ତମ ନାଁଟା କହିଲ।
ମୋ ନାଁ ସନା ସେଠୀ।
ତମ ଘର କୋଉଠି?
ଏ ନୂଆ ଗାଁ।
ସତରେ?
ହଁ, ସତରେ।
ଜାଣିଛ, ମୁଁ ଏ ବାଡ଼ିଖିଆ, ସାବଧାନ ରହ, ମୋ ଧରମ ଭାଇକି ସାଙ୍ଗରେ ଧରିକି ଆଇଛି, ଏ ନହେଲେ ପଲେ ଚଖେଇ ଦବ।
ହଇଲୋ, ତୁ ତ ଧରମ ଭାଇକି ସାଙ୍ଗରେ ଆଣିଛୁ, ଡାକିଲୁ ଡାକିଲୁ ତୋ ଧରମ ଭାଇ ମୁଖମଣ୍ଡଳ ଟିକେ ଦର୍ଶନ କରିଦବା।
ଏ ଭାଇ ଲୋ,
ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପିଲେ ଭଙ୍ଗା ଟିଣ। ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଲି ଭଙ୍ଗା, ଜାରକିନି ଭଙ୍ଗାକୁ ହାକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗାକୁ କଡ଼େଇ ଭଙ୍ଗା, ଅମୁଲ ଡବାକୁ ଛତା କରି ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାମ୍ପଡ଼େ। ଧୀରେ ଧୀରେ ବେଳା ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାରି, ଡାକି ଡାକି ତଣି ଯାଇଛି ପଡେ, ଡାକ ବୋଲେ ଗଲ ମାଉସୀ କୋଡ଼େ। ଶୁଣ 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 ପା ପରେ ଆସ ମୋର ମା ବୋଡ଼େ। ଆସ ମାଉସୀ, ଡେରି ହଉଛି, ଭଙ୍ଗା ଲୁହା ଟିଣ କିଣି ନଉଛି, ଧୀରେ ଧୀରେ ବେଳ ଗଡ଼ି ଯାଉଛି, ଭଙ୍ଗା ଭଙ୍ଗି ନାଇଁ ଫେରି ଯାଉଛି, ଡେରି ହଉଛି ଭଙ୍ଗା।
ଏଣେ ଭାଇ
ଏ ଭାଇ, ଏ ବାଡ଼ିଖିଆକୁ କିଏ ଜୁହାର କରୁଛୁ ମ?
ହଁ, ଭାଇ ଆସିଲା, ପାଦ ଧୂଳି ଥୋଇ ପକଉଛି। ମୋ ତ ହାତ ବାଟ ମାରିକି ଏଇଠି ଗଲି କରି ପକଉଛି।
କେତେ ଯାଇଛି ଯା ହେଇଯିବନି ଫୁଲ।
ଏତେ।
ହଁ ଭାଇ।
କଣ ଡାକିଲୁ?
ଏ ଭାଇ, ଦେଖିଲୁ ନା ତୋ ଭେଣେଇ ବାଡ଼ିଆ ତୋର ଫଟେଇଛି।
ହଲୋ। ହଲୋ ଭେଣେଇ ଭାଇ, ଓ ଫୁଲ ଫଟେଇ ଦେଇଛ।
ଆରେ ଶଳା କହ। ଛୁଞ୍ଚି ସୂତା ଟିକେ ନେଇକି ଆସିଲୁ, ସିଲେଇ କରିବି।
ଆଣିଛି,
ଆଣିଛୁ? ହଁ, ବାହାର କର, ବାହାର କର, ସିଲେଇ କରିଦବା।
ଦେବି।
ସିଲେଇ।
ହଁ,
ଅବଳରେ କଣ ମାଡ଼ି ଆସିଲୁ କହିଲୁ? ତୋ ବେଶ ବସାକୁ ଯାହା ଲାଗ।
ଆ ରହ ରହ ଟିକେ ରହ, ମତେ କିଏ ଗୋଟେ କଲାଣି, ରହ ଟିକେ ରହ, ମୁଁ ଟିକେ ଦେଖେ।
କଣ କଲାଣି?
ହ୍ୟାଲୋ ହ୍ୟାଲୋ, ହଁ, ସେ ଛାଡ଼ ଛାଡ଼, ସେ କଥା ଛାଡ଼। ଏ ମୁଁ ଦଶତଲା ନୂଆ ଗାଁ ବାରିପଟେ ସେ ଟ୍ରେନ୍ ଲାଇନ୍ ଦେଇ ସେ ବାଳଟି ଡାଉନଲୋଡ କରିକି ନିଆଁ ଲଗେଇଛ, ଏରା ମୋର ଦରକାର ନାହିଁ। ଆଉ ଗୋଟେ ଯୋଉ ଆମର ସେ ଯୋଉ ରାଜିକିଆରି ହଟିଆ ପଲ୍ଲୀ ବାଟୁ ଉଠି ବାରିପଟେ ନିଆଁ ଲଗେଇଛ। ହଁ, ହଉ ରଖୁଛି। ଶଳା ସେ ମୋ ଭେଣେଇଟା ମୋ ଫୁଲର ଫଟେଇ ସାରିଲାଣି। ମୁଁ ତା କଥା ଆଗ ଟିକେ ବିଚାର କରେ, ତାପରେ ଯାହା କଥାବାର୍ତ୍ତା ହେବା।
ସରିଲା?
କଣ ସରିଲା?
ଆଉ କଣ ମାଡ଼ି ଆସିଲ? ଆଉ କଣ ବେପାର କରୁଛ? କଣ ବ୍ୟାଗ ପତ୍ର ଧରିଛ?
ହଁ, ବେପାର କରୁଛୁ ନା ଆଉ।
ଆଉ କୋଉ ବେପାର କରୁଛୁ?
ଶୁଣିବା।
ହଁ, ଶୁଣାଉନୁ।
ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଭାଇମାନେ, ମଉସାମାନେ, ଏ ଭାଇମାନେ ଧାଇଁ ଆସ, ଏ ବୁଲି ବୁଲି କରୁଛି ବାଳ ବେପାର, ବୁଲି ବୁଲି କରୁଛି ବାଳ ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, ବାଳ ମୋ ଦିନ ରାତି ବାଳ।
ତାରି କାମ କରୁଥିଲୁ କି?
ନାଇଁ ମ, ଆଇଛି ତମକୁ ଟିକେ
ଆଉ
ଏ ବାଡ଼ିଖିଆ, ଚୁଟି ସାଇନ୍ କରୁଛି।
ପୂଜା କରିବାକୁ।
ଏ ପରର ଚୁଟି ସାଇନ୍ କରୁଛୁ?
ତୁ ଜାଣିନୁ କିରେ ବାଡ଼ିଖିଆ, ମଟନ ଯୁଗ ପରା।
ମଟନ ଯୁଗ।
ଏ ଭାଇ ଭାଇ, ଟିକେ ରୁହ।
ଆଉ ରହିଛି ରହିଛି, କହ କହ।
ଟକ ଟକ କଣ ହଉଛ? ମୁଁ ପୁରା ଫୁଲ ପାଇଁ ଆଣିଥିଲି ଗୋଟେ।
କଣ ଫୁଲ ପାଇଁ ଫୁଲ ଆଣିଥିଲୁ?
ନାଇଁ, ତାର ଗୋଟେ ପ୍ୟାଣ୍ଟ ଆଣିଥିଲି ମ।
ଆଉ ପ୍ୟାଣ୍ଟ ନେଇକି ଆସିଲୁ? ଆଉ ତାର ପ୍ୟାଣ୍ଟ ପିନ୍ଧାର ବୟସ ହେଲାଣି?
ହଁ।
କଣ ଶଳା ଚିହ୍ନି ପାରୁନୁ କି? ଆରେ ବା ଶାଢୀଟା।
ଫୁଲ, ଆ ତତେ ଟିକେ ଗେଲ କରିବି ଆ।
କାଇଁ
ସନ୍ଦେହ ଜାଗିଲା ସୀତାକୁ କରିବି ଦୂର। ନିଶ୍ଚୟ ଯିବି ବନ ପରଦିନି, ମୁଖ ତାର ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, ଅନଙ୍ଗତ ହୋଇ ଭାବି।
ଏ ଚାଲ ଚାଲ, ସେ କାମ କରିବୁ।
ମୁଁ କରିବିନି,
ଖାଲି କାମ କରିବୁ ନା ଦେଖିବୁ ଏଇନା?
ମୁଁ କରିବିନି।
ଆଜ୍ଞା ସାନ୍ତେ, ସେ କଣ କହୁଛି କାମ କରିବନି ବୋଲି, ଆପଣ ଟିକେ ବୁଝଉନାହାନ୍ତି।
ହଁ, କାମ ଆରେ ସତ ସେଠି। ଆରେ ତୋ ସ୍ତ୍ରୀ ତୁ ବୁଝା ନା ମୁଁ ବୁଝେଇବି?
ଆଜ୍ଞା, ମୁଁ ଟିକେ ପାରୁନି ବୋଲି ଆପଣଙ୍କୁ କହିଲି।
ପାରୁନୁ?
ନାଇଁ ଆଜ୍ଞା।
ଏ ଝିଅ, ଆଉ ଗଣ୍ଡଗୋଳ ହବନି, ମିଶିକି ଯା।
ହେଲେ ଚାଲ ଚାଲ ଚାଲ।
ମୁଁ ଏଟା ସର୍ତ୍ତରେ ରଖିବି। ମୁଁ ସର୍ତ୍ତରେ ଗୋଟେ କାମ କରିବି।
କଣ କଣ କରିବୁ?
ତମେ ଯଦି ଗୋଟେ କଥା ରଖିବ ତାହେଲେ କାମ କରିବି।
ହେଲେ କଣ?
ତ ମତେ ଆଉ ବାଡ଼େଇବନି।
ନାଇଁ ଲୋ, ତୋ ଗୋଟେ ବୋଲି ପିଲା କଣ ବାଡେଇବି? ପୂଜା କରିବି ଏଥର ନା ଆଉ।